ସମ୍ବଲପୁର ବୁର୍ଲା ମେଡିକାଲ କଲେଜରୁ 14 ଜଣ ଡାକ୍ତରଙ୍କର ବଦଳି ବାତିଲ ଏବଂ 54 ନୂଆ ଡାକ୍ତରଙ୍କର ନିଯୁକ୍ତି ନେଇ ରାଜନୀତି ଏବେ ଜୋର ଧରିଥିବା ବେଳେ ସମାଧାନ ନେଇ ଆରମ୍ଭ ହୋଇଛି ଆଲୋଚନା। ଜିଲ୍ଲାପାଳଙ୍କ ପ୍ରକୋଷ୍ଠ ଭିତରେ ଭୀମସାରର ଅଧ୍ୟକ୍ଷ, ପ୍ରଶାସନିକ ଅଧିକାରୀ ଏବଂ ଜେଡିଏ କର୍ମକର୍ତ୍ତାଙ୍କୁ ନେଇ ଆଲୋଚନା ହୋଇଛି। ଭୀମସାରରୁ ବଦଳି ହୋଇଥିବା ଡାକ୍ତରଙ୍କ ବଦଳି ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଦାବି ହୋଇଛି। ଏହା ସହିତ 54 ଜଣ ଡାକ୍ତରଙ୍କର ନିଯୁକ୍ତି ପ୍ରକ୍ରିୟାକୁ ଖୁବ୍ଶୀଘ୍ର ଆରମ୍ଭ କରିବାକୁ ମଧ୍ୟ ଦାବି ହୋଇଛି। ଜିଲ୍ଲାପାଳ ଏବଂ ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା ପରେ ପରବର୍ତ୍ତୀ ପଦକ୍ଷେପ ନେବାକୁ ଜେଡିଏ କହିଛି। ଡାକ୍ତରଙ୍କ ବଦଳି ପ୍ରସଙ୍ଗରେ ଆସନ୍ତା 31 ତାରିଖରୁ କାର୍ଯ୍ୟବନ୍ଦର ଚେତାବନୀ ଦେଇଥିଲା ଜେଡିଏ।
2 ମାସ ଭିତରେ ସେମାନଙ୍କୁ ରିଭର୍ଟ ବ୍ୟାକ୍ କରାଯିବ ଏବଂ ଡକ୍ଟର ସୁଦର୍ଶନ ପ୍ରଧାନଙ୍କୁ ଇମିଡ଼ିଏଟଲି ରିଭର୍ଟ ବ୍ୟାକ୍ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଯେଉଁ 54 ଜଣଙ୍କ ଡାକ୍ତରଙ୍କୁ ଯେଉଁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଏଣ୍ଟମେଣ୍ଟ ହେଇଥିଲା, ଯାହା କ୍ୟାନସେଲ୍ ହେଇଥିଲା, ତାହା ଆଜି ସନ୍ଧ୍ୟାରେ ତାର ନୋଟିଫିକେସନ୍ ବାହାରୁଛି। ବର୍ତ୍ତମାନ ଆମେ ଏଇ ନିଷ୍ପତ୍ତି ଯାହା ଆମର ଯେଉଁ ଆଲୋଚନା ହେଇଛି, ତାକୁ ନେଇକି ଆମର ଜେନେରାଲ ବଡି ମିଟିଂରେ ଯିବୁ। ଜେନେରାଲ ବଡି ମିଟିଂରେ ଯାହା ନିଷ୍କର୍ଷ ହେବ, ତାହା ଆମେ ଆପଣଙ୍କୁ ଜଣାଇବୁ।
ଯେଉଁମାନେ ଓଡ଼ିଶା ମେଡ଼ିକାଲ ଏଜୁକେସନ୍ ସର୍ଭିସ୍ କ୍ୟାଡରର, ଆମେ ତାଙ୍କୁ 18 ଜଣ ହେଇଛି, ସେଠୁ 10-12 ଜଣ ଆମେ ଆଣିଛୁ। ଏବଂ ସେ ବୁର୍ଲା ପାଇଁ ତାଙ୍କ ଚଏସ୍ ନାହିଁ, ତାଙ୍କ ଚଏସ୍ ହେଉଛି ଓଡ଼ିଶା OMES cadre, ତେଣୁ ସେମାନଙ୍କୁ ଆଣିଛୁ। କେବଳ ଆପଣ ଯେଉଁ କହୁଛନ୍ତି 5 ଜଣ, 4 ଜଣ, 4 ଜଣ ବୁର୍ଲା କ୍ୟାଡର, ଯେଉଁଟା ଭୀମସାର କ୍ୟାଡର, ତାଙ୍କୁ ଆଣିଛୁ। ଏଇଥିପାଇଁ ଆଣିଛୁ ଯେ ସେମାନେ ଆସୋସିଏଟ୍ରୁ ପ୍ରମୋସନ୍ ପାଇଲେ ଆସୋସିଏଟ୍କୁ, ସେଠି ଆସୋସିଏଟ୍ରୁ ପ୍ରଫେସର ପାଇଯାଇଛନ୍ତି ତାଙ୍କର, ଏବଂ ଯେଉଁ ଆସିଷ୍ଟାଣ୍ଟରୁ ଆସୋସିଏଟ୍ ପାଇଲେ ତାଙ୍କୁ ଆମେ ସେଠି ନ ରଖିବାର କାରଣ ହେଉଛି ସେଠି ପୋଷ୍ଟ ନାହିଁ। ଯେତିକି ପୋଷ୍ଟ ଅଛି ସେ ଆସୋସିଏଟ୍ ପ୍ରଫେସର, ଆମେ ଯଦି ତାଙ୍କୁ ରଖିବୁ ତାହେଲେ ଯିଏ ଅଛନ୍ତି ତାଙ୍କୁ ଆଣିବାକୁ ପଡ଼ିଥାନ୍ତା, ଏବଂ ତାଙ୍କୁ ଆଣିବାକୁ ପଡ଼ିଲେ ଯେଉଁମାନେ ଅଛନ୍ତି ସେମାନେ ବି ଭୀମସାର କ୍ୟାଡରର ଅପସନ୍।